ଠପ୍ ହେଇଯାଇଛି ଯାଜପୁର ଜିଲ୍ଲାରେ। ଦେଢ଼ ବର୍ଷ ଉପରେ ହେଇଗଲାଣି ସରକାର ହେବା, 2 ବର୍ଷ ପାଖାପାଖି ହେବାକୁ ଯାଉଛି। ଯଦି କାମ ହେଇପାରିବନି, ଡେଭଲପମେଣ୍ଟ କାମ, କୌଣସି ଉନ୍ନୟନମୂଳକ କାମ ହେଇପାରିବନି, ତାହେଲେ କି ସରକାର? ଇଏ ଲୋକଙ୍କ ସରକାର କି ଆଜ୍ଞା? ଲୋକଙ୍କ ସରକାର ହେଉଛନ୍ତି ସିଏ ଯେ ଡେଭଲପମେଣ୍ଟ କାମ କରିବେ। ପିଇବା ପାଣି, ସ୍କୁଲ, ରୋଡ, ସ୍ୱାସ୍ଥ୍ୟ ସବୁ ଠପ୍। ତେଣୁ କରିକି ଅଶାନ୍ତି ଦେଖୁଛନ୍ତି। ଯେଉଁ ଜିଲ୍ଲା ପରିଷଦ ମାନେ ଅଛନ୍ତି, ତାଙ୍କର ଯାହା ସେ ଗତ ଜିଲ୍ଲା ପରିଷଦ ମିଟିଂରେ ଯାହା ଦାବି ରଖିଥିଲେ, ଯଦି ସେ ଦାବି ପୂରଣ ହେବନି ତ ହେବନି, ତାଙ୍କ ଦାବି ସେ ମାନେ ଉଲ୍ଲେଖ ମଧ୍ୟ ରହିବନି ସେ ଜିଲ୍ଲା ପରିଷଦ ମିଟିଂରେ, ବୈଠକରେ, ତାହେଲେ ସେମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ ଜିନିଷ ଯାହା ଏଠି ହେଉଛି। ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଯାହାକି ପ୍ରାୟ କେହି ଜିଲ୍ଲା ପରିଷଦ ମେମ୍ବର ଟଚ୍ କରୁନାହାନ୍ତି। କୃଷି କଥା, ଚିନାବାଦାମ କଥା, ଧାନ କଥା, ଧାନ ମଣ୍ଡି କଥା। ଯେହେତୁ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ, 70% ଲୋକ ଆମର କୃଷି ଉପରେ ନିର୍ଭରଶୀଳ। ଖାସ କରି ଯାଜପୁର ଜିଲ୍ଲା, ଯେଉଁ ବରୀ ହଉ, ଦଶରଥପୁର ହଉ, ମଙ୍ଗଳପୁର ହଉ, ବଡ଼ଚଣା ହଉ, ଏମାନେ ବାଦାମ ଉପରେ ନିର୍ଭରଶୀଳ। ବାଦାମ ହେଉଛି ଗୋଟେ ଲାଭକାରୀ ଫସଲ। ଯେତେବେଳେ କୃଷି ଉପରେ ଆମେ ଆଲୋଚନା କରିବା, ସେତେବେଳେ କାହିଁକି ଗଲା ବର୍ଷ ମଧ୍ୟ ବାଦାମ ବିହନ ଦିଆଯାଇଥିଲା? ଆପଣମାନେ ସମସ୍ତେ ଗାଁ ଗହଳିରେ ବୁଲୁଛନ୍ତି, ବାଦାମ ବିହନ ଯେଉଁ ଦିଆଯାଇଥିଲା, ଏତେ ଲୋ ଗ୍ରେଡର ନକଲି ବିହନ ଦିଆଯାଇଥିଲା, ଅଧା ଗଛ ଉଠିଲା ନାହିଁ, ଫଳ ଅମଳ ଅଧା ହେଲା। ତାପରେ ମଧ୍ୟ ଯୋଉ ପ୍ୟାକେଟ ଦେଇଥିଲେ, ଦବା ତ ଯାହା କଲେ କଲେ, ଯୋଉ ପ୍ୟାକେଟ ଯୋଉ କହନ୍ତି ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ, ସେଇ ଅବସ୍ଥା କରିଦେଲେ। ଆଉ ବାଛି ବାଛି ଦେଲେ ଏମନ୍ତ ଭୂଇଁ, ଅଷାଢ଼ ମାସରେ ଚାଖୁଣ୍ଡା ମୁଳିଲେ ଉଠଇ ନାହିଁ। ଏକ୍ଜାକ୍ଟଲି ସେମିତି ବାଦାମ ବିହନ ଯାହା ଦେଲେ ଗଲା ବର୍ଷ, ବାଦାମ ଫସଲ ଠିକ ସେ ହେଲା ନାହିଁ। ଯେ ଯାହା ଆଉ ଯୋଉ ବସ୍ତାରେ, କମ୍ପାନୀର ନିୟମ ହଉଛି ଯୋଉ କମ୍ପାନୀ ବିହନ ପ୍ରୋଭାଇଡ କରୁଛି ତାର ନାଁ ରହିବା ଦରକାର। ଯଦି କିଛି ଅସୁବିଧା ହୁଏ, କିଏ ମାନେ ହେଲେ କେସ୍ କରିବେ, ସେମାନେ ଦରକାର ପଡ଼ିଲେ ଇନ୍ସୁରାନ୍ସ କମ୍ପାନୀ କି କହିବେ। ନଥିଲା ଆଜ୍ଞା। ଇଏ ହଉଛି ଲୋକଙ୍କ ସରକାର। ମୁଁ ସେଥିପାଇଁ ୟାକୁ କହେ, ଇଏ ହଉଛି ଚୋର ସରକାର, ଚାଷୀ ମାରଣ ସରକାର, ମଣିଷ ମାରଣ ସରକାର। ଏ ବାଦାମରେ ହେଲାନି, ଲୋକ କୋଉଠି କହିପାରିଲେନି। ଆପଣମାନେ ମଧ୍ୟ ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଇନ୍ସୁରାନ୍ସ, ଯୋଉ ଚାଷୀମାନେ ଇନ୍ସୁରାନ୍ସ କରୁଛନ୍ତି କୋଟି କୋଟି ଟଙ୍କାର, ଆପଣ କେବେ ଜାଣିଛନ୍ତି? ଇନ୍ସୁରାନ୍ସ ଦଉଛନ୍ତି, କିନ୍ତୁ ଚାଷୀମାନଙ୍କ ପାଇଁ ଯାଜପୁର ଜିଲ୍ଲାରେ କୌଣସି ଇନ୍ସୁରାନ୍ସ ଅଫିସ ନାହିଁ। ଜିଲ୍ଲାର ଚାଷୀମାନେ କୋଉଠିକି ଯିବେ କମ୍ପ୍ଲେନ କରିବା ପାଇଁ, କେମିତି ସେ ପାଇବେ, ତା ବିଷୟରେ କେବେ ମଧ୍ୟ ଆଲୋଚନା ନାହିଁ। ଆଉ ଗୋଟେ ମୋତେ ବଡ଼ ଜିନିଷ ହେଉଛି, ଯାଜପୁର ଜିଲ୍ଲା ବରୀ ହଉ, ଦଶରଥପୁର ହଉ, ମଙ୍ଗଳପୁର ହଉ, ଇଏ ହେଉଛି ଜଳ ନିଷ୍କାସନ ପାଇଁ ଏଗୁଡ଼ାକ ମାଧ୍ୟମ ବାଟ। ମାନେ ଜଳ ମାନେ ଅଭାବେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମେ ବନ୍ୟା ବି ଭୋଗୁଛେ, ନିଷ୍କାସନ ହେଇପାରୁନି ପାଣି, ଜଳସେଚନ ମଧ୍ୟ ଯୋଉ ଯୋଉ ଜାଗାରେ ହବା କଥା ଯେତିକି, ଯାହା ବିଜୁ ଜନତା ଦଳର ସରକାର ହେଇଥିଲା ସେତିକି, ଆଉ ଗୋଟିଏ ମାତ୍ର ଗୋଟେ ଇଞ୍ଚ ଜମି ମଧ୍ୟ ଜଳସେଚନ ହେଇପାରୁନାହିଁ। ଆହୁରି ଅସୁବିଧା ହେଲାଣି, ପାଣି ନାହିଁ, ଏମିତି ଅସୁବିଧା ଯୋଉଗୁଡ଼ାକ ଅଛି ସେଗୁଡ଼ାକ ଡିଫଣ୍ଡ ହେଇକି ଅଛି। ତେଣୁ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଉ, ଚାଷଙ୍କ ଉପରେ ଗୁରୁତ୍ୱ ଦିଆଯାଉ। ମଣ୍ଡିର କିଭଳି ଭାବରେ ଅବ୍ୟବସ୍ଥା ଆପଣମାନେ ଦେଖୁଥିବେ। ସାର, ୟୁରିଆ ସାର ମଧ୍ୟ ପାଇଲେନି। ସୁକିନ୍ଦାର ଗୋଟେ ଭିଡ଼ିଓ କେମିତି ଭାଇରାଲ ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ। ଲୋକ ଲାଇନ୍ ଲଗେଇକି, ଆଦିବାସୀ ମାନେ, ମହିଳାମାନେ ରାତି ରାତି ପାଣି ବର୍ଷାରେ, ଯେତେବେଳେ ମାନେ ଲଗାତାର ବର୍ଷା ହଉଥାଏ, ଠିଆ ହେଇଥାନ୍ତି ସେତେବେଳେ ୟୁରିଆ ପାଇଁ। ଏ ସରକାର ନା ଚାଷୀକି ୟୁରିଆ ଦେଇପାରିଲେ, ନା ବାଦାମ ବିହନ ଦେଇପାରିଲା, ନା ଏ ବର୍ଷ ମଧ୍ୟ ଚଢ଼ା ରେଟ୍ରେ ଚାଷୀମାନେ ବିହନ କିଣୁଛନ୍ତି। ଆହୁରି ମଧ୍ୟ ଦେଖନ୍ତୁ, ଯଦି ଧାନ ମଣ୍ଡିରେ ଆଗରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ ଦିଆହେଉଥିଲା, 50 କୁଇଣ୍ଟାଲ ଜାଗାରେ 10 କୁଇଣ୍ଟାଲ ଦିଆଯାଉଛି। ବାକି ଧାନ ଚାଷୀ କୁଆଡ଼େ ନବ, କୋଉଠି ବିକିବ, କେବେ ପଚାରିଛନ୍ତି? ଏମାନେ ହେଲେ ଏଇ ସରକାର, ଗୋଟେ ଚାଷୀ ମାରଣ ସରକାର। ମୁଁ ନିଶ୍ଚିତ ଭାବରେ କହିବି ଯେ କେବଳ ଆଉ କେବଳ ଆମେ ସବୁବେଳେ ଆଲୋଚନା କରୁଛେ, କୌଣସି ଆଲୋଚନାର ଫଳ ହେଉନାହିଁ। ଫଳ ହଉଛି ଜିରୋ।
ଯାଜପୁର ଯାଜପୁର ବିଡିଓ ମନମାନି କରୁଛନ୍ତି ଗୋଟେ।
ଆରେ ଶୁଣନ୍ତୁ, ସରକାର ତ ମନମାନି କରୁଛନ୍ତି। ଇଏ ସରକାର କୋଉ ସରକାର? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସିଏ ବି କଣ କରିବେ? ଯେତେବେଳେ ସରକାର ଟିକେ ଝୁଟ ପଇଲେ, ରିମୋଟଟା ଯାଇକି ଦିଲ୍ଲୀରେ ଅଛି, ଟିଭିଟା ଏଠି, ରିମୋଟ ନ ଦୂରରେ ରହିଯାଇଛି, ସରକାର ଚାଲିପାରୁନି, ଦିଲ୍ଲୀ ଯିବାକୁ ପଡୁଛି। ଆଉ ସେମିତି ବିଡିଓ ବି ସେଇଆ ହଉଛନ୍ତି, ଆଉ କଣ କରିବେ? ବିଡିଓଙ୍କୁ ପାଠ ପଢିବା ଦରକାର। ବିଡିଓଙ୍କୁ ବୁକ୍ ସର୍କୁଲାର ପଢନ୍ତୁ, ତାଙ୍କ କାର୍ଯ୍ୟ କଣ। ବିଡିଓ ରାଜନୀତି କରିବେନି, ରାଜନୀତି ଲୋକ ପ୍ରତିନିଧି କରିବେ। ମୁଁ ସରପଞ୍ଚରୁ ଜିଲ୍ଲା ପରିଷଦ, ମୁଁ ଏଇଠି ଜିଲ୍ଲା ପରିଷଦ ଥିଲି। ଲୋକ ପ୍ରତିନିଧି ମାନେ ରାଜନୀତି କରିବେ, ବିଡିଓ କହିବେ, କାମ ବାଣ୍ଟିବେ। କୋଉଠି ଶୁଣିଛନ୍ତି ଆପଣମାନେ? କି ହଉ କି ଲଜ୍ଜାକର କଥା କି ସରକାର ବାଲି ଚୋର, ଖଣି ଚୋର, ସାର ଚୋର।
ଚୋର ସରକାରକୁ କ'ଣ କହିବେ? ଏ ସେମିତି ଚୋରି କରିବେ। ଲୋକଙ୍କର ଜୀବନ ଜୀବିକା ବି ଗଲାଣି। ଲୋକ ଆଜି ଦେଖନ୍ତୁ କୋଉ ଭଳି ଭାବରେ ମାନେ ଗଣଦୁଷ୍କର୍ମ ବଢିଛି, ମହିଳାଙ୍କ ଉପରେ ହିଂସା ବଢିଛି। ଥରେ ପଚାରନ୍ତୁ। ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଦେବି, ମୋ ଯାଜପୁରର ସବୁ ଭାଇମାନଙ୍କୁ, ଯେ ସେମାନେ ଆଟଲିଷ୍ଟ ଏଇଠି ମଧ୍ୟ ସ୍ୱର ଉଠାଉଛନ୍ତି, କହୁଛନ୍ତି। କାହା ଥ୍ରୁରେ ବି ହେଲେ କୁହନ୍ତୁ ଆଜ୍ଞା। ନ କହିଲେ ଆପଣମାନେ ମଧ୍ୟ ସଫର କରିବେ।
ଠିକ୍।
ଧନ୍ୟବାଦ।